ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥରି ଆସିଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ପାଇବା ସହିତ ଏପରି ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଆମେ ଆଜି ଇଂଲିଶର ଫାର୍ଷ୍ଟ କ୍ଲାସ୍ କରିବା, ଯେଉଁ ଫାର୍ଷ୍ଟ କ୍ଲାସ୍ରେ ଆପଣମାନଙ୍କର ଆଜି ଆର୍ଟିକିଲ୍ ବେସ୍ ଉପରେ କୋଶ୍ଚିନ୍ ହେବ। ଯେତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ରେ ଯେତେ ଆର୍ଟିକିଲ୍ ସବୁ କୋଶ୍ଚିନ୍ ଅଛି, ଯେଉଁଟା ରିପିଟେଡ଼୍ ହେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ କିଛି ରୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଜି ମୁଁ ଆପଣମାନଙ୍କ ପାଇଁ 20ଟି କୋଶ୍ଚିନ୍ ନେଇକି ଆସିଛି। ତ 20ଟି କୋଶ୍ଚିନ୍ ଆପଣମାନେ, ମୁଁ କୋଶ୍ଚିନ୍ ପଢ଼ିଲା ବେଳେ ଆପଣମାନେ ନିଜ ନିଜ ମନରେ, ମୁଁ ଆପଣମାନଙ୍କୁ ଆଜି 20ଟି କୋଶ୍ଚିନ୍ ଡିସ୍କସନ୍ କରିବି। ସେ 20ଟି କୋଶ୍ଚିନ୍ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଆମେ କୋଶ୍ଚିନ୍ ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ ଯେଉଁଟାକି ଆମର ଆର୍ଟିକିଲ୍ ବେସ୍ ଉପରେ ଅଛି, ତ ସେଇଟା ଆମେ କ'ଣ କୋଶ୍ଚିନ୍ଟି ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ? Dash sun rises in dash east. ତ ଏଇଠି ଆପଣମାନେ ଅପସନ୍ କ'ଣ ଅଛି? ଅପସନ୍ ଏରେ ଅଛି ଏ ଆନ୍, ଦି, ଦି, ସିରେ ଅଛି ଦି ଏକ୍ସ ଆଣ୍ଡ ଡିରେ ଅଛି ଏକ୍ସ ଆଣ୍ଡ the. X ମାନେ ଯେଉଁଟା ଲେଖା ହେଇଛି ମାନେ ନୋ ଆର୍ଟିକିଲ୍, ସେଠି କିଛି ଆର୍ଟିକିଲ୍ ବସିବ ନାହିଁ। ତ ଏବେ କୁହନ୍ତୁ, ଆପଣମାନଙ୍କର ଆନ୍ସର୍ କ'ଣ ହେବ ନା, ଯାହାର ଆନ୍ସର୍ ହେବ ଅପସନ୍ ବି। କାହିଁକି ଆର ଅପସନ୍ ବି ହେଲା ଆନ୍ସର୍ ନା, କାରଣ ଆମେ ଜାଣିଛେ ଦ ସନ୍ ଅଛି, ସନ୍ ପୂର୍ବରୁ ଆମର କ'ଣ ବସିବ? ଯେଉଁଟା ଆମର ଆଷ୍ଟ୍ରୋନୋମିକାଲ ୟୁନିଟ୍ ଅଛି, ତ ତା ପୂର୍ବରୁ ଆମର ଆଷ୍ଟ୍ରୋନୋମିକାଲ ୟୁନିଟ୍ ପାଖରୁ ଦି ବସିବ। ଆଣ୍ଡ ଆମର ଯେଉଁଟା ଡିରେକ୍ସନ୍ ରହିଲା, ଇଷ୍ଟ ଗୋଟେ ଡିରେକ୍ସନ୍ ନା ନାହିଁ? ତ ଡିରେକ୍ସନ୍ ପୂର୍ବରୁ ମଧ୍ୟ ଆମର ଦି ବସିବ। ତାହେଲେ ଆନ୍ସର୍ ହେବ ଆମର କ'ଣ ନା, the sun rises in the east. Next ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, Rahul came and sat on dash bed. ତ ଏବେ ଅପସନ୍ ଦେଇଛି ଆପଣଙ୍କର ଏ, ଆନ୍, ଦି କିମ୍ବା ନୋ ଆର୍ଟିକିଲ୍। ତ ଆପଣମାନେ ଏବେ କୁହନ୍ତୁ, ଏଠି କ'ଣ ବସିବ? Rahul came and sat on the bed. ଏବେ ଜାଣି ରଖନ୍ତୁ ଆପଣମାନେ, ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉ କି ପ୍ଲେସ୍ ହେଉ, ଯଦି ତା'ର ପର୍ପଜ୍ ଗୋଟେ ଥିବ, ଯଦି ସେ ସେଇ ବେସିକ୍ ପର୍ପଜ୍ରେ ଯଦି ସେ ଜିନିଷଟା ୟୁଜ୍ କରାହେଉଥିବ, ତ ସେ ଜାଗାରେ ଆମର ଆର୍ଟିକିଲ୍ ବସିବ ନାହିଁ। ଯଦି ସେଇଟା ପର୍ପଜ୍ ବାହାରେ ହେଲା, ତ ସେଇଟା ଆମର କ'ଣ ହେବ? ଆମର ଆର୍ଟିକିଲ୍ ବସିବ। କେଉଁ ଆର୍ଟିକିଲ୍ ବସିବ ନା, ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। ତେବେ ଦେଖନ୍ତୁ question, Rahul came and sat on the bed. ତ ବେଡ଼୍ର ପର୍ପଜ୍ କ'ଣ? ଶୋଇବା ପାଇଁ ନା ନାହିଁ? ଯେହେତୁ ଏଇଟା ବେସିକ୍ ପର୍ପଜ୍ ଫିଲ୍ କରୁନି, ତ ଏଇଠି କ'ଣ ହେବ ନା, ଆମର ଆର୍ଟିକିଲ୍ ବସିବ, ଆର୍ଟିକିଲ୍ ଦି ବା ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। ଦେଖନ୍ତୁ, ସେଇ ସେମ୍ ଜିନିଷ, Rahul has already gone to bed. ମଝିରେ ରହିଲା ବେଡ଼୍। ତ ଏଠି Rahul has already gone to bed ମାନେ ବେଡ଼୍ର ପର୍ପଜ୍ ହେଉଛି ଏଠି କ'ଣ? ଶୋଇବା। ତ ବେଡ଼୍ର ଯେଉଁ ପର୍ପଜ୍ ହେଲା ଶୋଇବା, ତ ରାହୁଲ ଯେତେବେଳେ କ'ଣ ଦେଇଛି, ହାଜ୍ ଗନ୍ ଟୁ ବେଡ଼୍ ମାନେ ରାହୁଲ ଶୋଇବା ପାଇଁ ଯାଇଛି। ତ ବେସିକ୍ ପର୍ପଜ୍ ଫିଲ୍ଅପ୍ ହେଉଛି, ତ ସେଥିପାଇଁ ଏଠି ଆର୍ଟିକିଲ୍ ବସିବ ନାହିଁ, ଯାହାର ଆନ୍ସର୍ ହେବ ନୋ ଆର୍ଟିକିଲ୍, ଅପସନ୍ ଡି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି। ଆଉ ଆପଣମାନେ ନିଜେ ନିଜେ, ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣ ନିଜେ ନିଜେ ମନରେ ଆନ୍ସର୍ ଭାବି ନିଅନ୍ତୁ ଏବଂ ଟୋଟାଲ୍ 20ଟା କ୍ୱେଶ୍ଚିନ୍ ସରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣ 20ରୁ କେତେ ମାର୍କ ରଖୁଛନ୍ତି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 4, dash honest is dash policy. Answer option ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଥର ଆପଣ ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର୍ଟା କୁହନ୍ତୁ। Dash honest is dash policy. ତ ଦେଖନ୍ତୁ, ଆପଣମାନଙ୍କର ବେଷ୍ଟ ଅଛି, ତ ୱାର୍ଡ଼ ବେଷ୍ଟ, ବେଷ୍ଟ ହେଉଛି କାହାର ନା ଗୁଡ଼ର ସୁପରଲେଟିଭ୍ ଡିଗ୍ରୀ, ଆପଣମାନେ ଜାଣିଛନ୍ତି। ତ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆପଣମାନଙ୍କର କ'ଣ ବସିବ ଆମର ସେଠି ନା ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। ଯେହେତୁ ଏଠି ସୁପରଲେଟିଭ୍ ଲାଗିଛି, ତ ଆମର ଆନ୍ସର୍ କ'ଣ ହେବ ନା ଦି ହେବ। ଦେଖନ୍ତୁ, ତ ଦି ହେବ ମାନେ ତ ଆମର option B and option B ଏଇଠୁ ଆପଣ ଏଲିମିନେଟ୍ ହେଇଗଲା, କଟିଗଲା। ଏବେ ଦେଖିବା ଅପସନ୍ କ'ଣ ବସୁଛି। ଆନ୍ ଅର୍ ଅପସନ୍ ଏ ଅଛି ଆନ୍ ଦି, ଅପସନ୍ ସି ଅଛି ଦି ଦି ଆଣ୍ଡ ଅପସନ୍ ଡି ଅଛି ନୋ ଆର୍ଟିକିଲ୍ ଆଣ୍ଡ ଦି। ତ ଅନେଷ୍ଟ, ଅନେଷ୍ଟ ହେଉଛି ଗୋଟେ କ'ଣ ଆମର କ୍ୱାଲିଟି। ତ ଅନେଷ୍ଟ ପୂର୍ବରୁ ଆମର ବସିବ ନାହିଁ। ଆମର ଅନେଷ୍ଟ ହେଉ କି ଆମର କି ପ୍ରପୋଜ୍ ଯେଉଁଟା ରହିଲା ଆମର, ତ ସେ ଜାଗାରେ ଆମର କିଛି ୟୁଜ୍ ହେବ ନାହିଁ। ତ ଏଇଠି ଆମର କ'ଣ ହେଇଯିବ? ଅପସନ୍ ଆନ୍ସର୍ ହେଉଛି ଅପସନ୍ କ'ଣ ଡି ନା honest is the best policy. ତା ପୂର୍ବରୁ ଆମେ ଆର୍ଟିକିଲ୍ ବସେଇବା ନାହିଁ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। ଦେଖନ୍ତୁ, dash producer and dash financer were present here. ଦେଖନ୍ତୁ, ଆପଣ ଏଠି ଦୁଇଟା ଅଛି, ଦୁଇଟା ନାଉନ୍ ଯେତେବେଳେ ଆମର ଆଣ୍ଡ ଦ୍ୱାରା ଯୋଗ ହେଇଥିବ, କ'ଣ ହେଇଥିବ? ଆଣ୍ଡ ଦ୍ୱାରା ଯୋଗ ହେଇଥିବ ଦୁଇଟା ନାଉନ୍। ଏଠି ପ୍ରଡ୍ୟୁସର୍ ଗୋଟେ ନାଉନ୍, ଫାଇନାନ୍ସର ଗୋଟେ ନାଉନ୍। ଯଦି ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା ଯୋଗ ହେଇଥିବ, ସେଠି ଆମର ଦୁଇଟା ଜିନିଷ ଅଛି।
ସେଠି ଆମର ଯେଉଁ ଭର୍ବ ବସେ, ସେ ଭର୍ବଟା ଦୁଇଟା, ଗୋଟେ ସିଙ୍ଗୁଲାର ବି ବସିପାରିବ, ଗୋଟେ ଭର୍ବ ଆମର ପ୍ଲୁରାଲ୍ ବି ବସିପାରିବ। ତ ସିଙ୍ଗୁଲାର କେଉଁଠି ବସିବ, ପ୍ଲୁରାଲ୍ କେଉଁଠି ବସିବ, ସେଇଟା ଦେଖନ୍ତୁ। ତ ଆପଣମାନଙ୍କର ଯଦି ସେଠି ଦୁଇଟା ନାଉନ୍ ପୂର୍ବରୁ ଦୁଇଥର ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ ହେଇଥିବ, ଦି ୟୁଜ୍ ହେଇଥିବ, ତ ଆମେ କ'ଣ କରିବା? ତ ସେ ଜାଗାରେ ଆମର ଯେହେତୁ ଦୁଇଟା ନାଉନ୍ ଡେଫିନାଇଟ୍ ଆର୍ଟିକିଲ୍ ରହିଲା, ଦି ବୁଝାଉଛି, ସେଠି ଦୁଇଟା ପର୍ସନକୁ ବୁଝାଉଛି, ତ ସେ ଜାଗାରେ ଭର୍ବ ଆମର ରହିବ ପ୍ଲୁରାଲ୍। ଯଦି ଆପଣମାନଙ୍କର ଫାଷ୍ଟ ଯେଉଁ ନାଉନ୍ଟା ରହିଛି, ତ ସେ ନାଉନ୍ ପୂର୍ବରୁ ଯଦି ଆମର ଆର୍ଟିକିଲ୍ ଦି ବସିଲା, କିନ୍ତୁ ସେକେଣ୍ଡ ନାଉନ୍ ପୂର୍ବରୁ ଆର୍ଟିକିଲ୍ କିଛି ବସିଲା ନାହିଁ, ତାମାନେ ସେଇଟା ଆମର ଜଣକୁ ହିଁ ବୁଝାଉଛି, ଯାହାକୁ ଆମେ କହନ୍ତି କ'ଣ? ସିଙ୍ଗୁଲାର। ଯଦି ନାଉନ୍ ସିଙ୍ଗୁଲାର ହେଲା, ଭର୍ବ ବି ମଧ୍ୟ ସିଙ୍ଗୁଲାର ୟୁଜ୍ ହେବ। ତ ସେଠି କ'ଣ ହେଇଥାନ୍ତା? ୱାଜ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ୱାଜ୍। ଯେହେତୁ ଆମର କୋଶ୍ଚିନ୍ରେ କ'ଣ ଅଛି? ୱେୟାର ଲେଖା ହେଇଛି, ତାହେଲେ ଆମେ ଜାଣିଲେ ଏଇଠି କ'ଣ ଅଛି? ପ୍ଲୁରାଲକୁ ବୁଝାଉଛି। ତାହେଲେ ଦୁଇଟା ଜାଗାରେ ଦି ପ୍ରଡ୍ୟୁସର ହେବ ଆଣ୍ଡ ଦି ଫାଇନାନ୍ସର ବି ହେବ, ଯେହେତୁ ଏଇଠି ଭର୍ବ ଆମର ୱେୟାର ଲେଖା। ଯଦି ଏଇଠି ଭର୍ବଟା ୱାଜ୍ ଲେଖା ହେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଦି ପ୍ରଡ୍ୟୁସର ଆଣ୍ଡ ଫାଇନାନ୍ସର। ବୁଝିପାରିଲେ ଏବେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି। Dash piano is dash musical instrument. ଆମେ ଜାଣିଛେ ତ ଯେତିକି ଆମର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ରହିଲା, ତ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପାଖରେ ତା ପୂର୍ବରୁ ଆମେ କ'ଣ କରିବା? ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। ଯେହେତୁ ପିଆନୋ ଗୋଟେ କ'ଣ ଆମର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ତା ପାଖରେ ଆମର ବସିବ ଦି। ତାହେଲେ ଆମର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପିଆନୋ ରହିଲା, ସେଥିପାଇଁ ତା ପୂର୍ବରୁ ଦି ବସିଲା। କିନ୍ତୁ ଦେଖ, ଏଠି ଗୋଟେ ରହିଲା ଆମର କ'ଣ? Piano is dash instrument. ତ ମ୍ୟୁଜିକାଲକୁ ଆମେ ପ୍ରନାଉନ୍ସିଏସନ୍ କରିଛି, ମ ଆସୁଛି, ଯେଉଁଟା ଆସୁଛି ଆମର କନସୋନାଣ୍ଟ ବା ବ୍ୟଞ୍ଜନ ସାଉଣ୍ଡ ଆସୁଛି। ତ ସେ ଜାଗାରେ ଆମର କ'ଣ ବସିବ? ଏ ବସିବ ନା ଆନ୍ ବସିବ? ନା ଏ ବସିବ। ତାହେଲେ ଆନ୍ସର୍ କ'ଣ ହେଲା? ନା ଆନ୍ସର୍ ହେଲା ଯେ the piano is a musical instrument. The and a କେଉଁ ଅପସନ୍ ଅଛି? Option C. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, Mister Mohanty is dash MLA. ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆବ୍ରିଭିଏସନ୍ ଆସିବ, ଏମିତି ଫୁଲ୍ ଫର୍ମ ବାଲା ଆବ୍ରିଭିଏସନ୍, ତ ସେ ଜାଗାରେ ଆପଣମାନେ ତ କ'ଣ କରିବେ? ପ୍ରତ୍ୟେକଟି ଲେଟର୍କୁ ଆପଣମାନେ ପ୍ରନାଉନ୍ସିଏସନ୍ କରିବେ। ଲେଟର୍ଟା ଫାଷ୍ଟ ଉଚ୍ଚାରଣ କେମିତି ଆସୁଛି ବା ତା'ର ପ୍ରନାଉନ୍ସିଏସନ୍ଟା କେମିତି ହେଉଛି। ଯଦି ପ୍ରନାଉନ୍ସିଏସନ୍ ଭାୱେଲ୍ ଆସିଲା, ଭାୱେଲ୍ ସାଉଣ୍ଡ ଆସିଲା, ତ ସେଠି ଆପଣ ଆନ୍ ୟୁଜ୍ କରିବେ। ଯଦି ପ୍ରନାଉନ୍ସିଏସନ୍ ଆମର କନସୋନାଣ୍ଟ ସାଉଣ୍ଡ ଆସିଲା, ତ ସେ ଜାଗାରେ ଆପଣ ଏ ୟୁଜ୍ କରିବେ। ଦେଖନ୍ତୁ, Mister Mohanty is dash MLA. ଯେତେବେଳେ ଆମେ ଏମ୍ ଉଚ୍ଚାରଣ କରୁଛେ, ଏମ୍ ଉଚ୍ଚାରଣ ଆସିଲା ଆମର କେଉଁ ସାଉଣ୍ଡ ଆସୁଛି? ନା ଭାୱେଲ୍ ସାଉଣ୍ଡ ଆସୁଛି। କେଉଁ ସାଉଣ୍ଡ? ଭାୱେଲ୍। ତାହେଲେ ଏଇଠି କ'ଣ ହେବ? ନା Mister Mohanty is an MLA. ଯଦି ଏଇଠି MLAର ତ ଫୁଲ୍ ଫର୍ମ ଲେଖା ହେଇଯାଇଥାନ୍ତା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ସେତେବେଳେ ଏମ୍ ଯେତେବେଳେ ଉଚ୍ଚାରଣ କରୁଛେ, ମେମ୍ବର, ମ ଆସୁଛି, କନସୋନାଣ୍ଟ, ତ ସେ ଜାଗାରେ ଆପଣମାନଙ୍କର ଏ ହେଇଥାନ୍ତା। ଯେହେତୁ ଏଇଟା ଆବ୍ରିଭିଏସନ୍ରେ ଅଛି, ତ ସେଠି ଆପଣ ଆନ୍ସର୍ ହେବ ଅପସନ୍ ବି, ଆନ୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି। Dash Mahabharata is dash holy book of Hindus. ତ ଆପଣ ମନେ ରଖନ୍ତୁ, ଯେତେକ ଆମର ହୋଲି ବୁକ୍ ଆସିଲା, ତ ହୋଲି ବୁକ୍ ପୂର୍ବରୁ ଆପଣମାନଙ୍କର ଯେମିତି ମହାଭାରତ ହେଉ, ଗୀତା, ବାଇବେଲ, କୋରାନ, ଏସବୁ ପୂର୍ବରୁ ଆପଣମାନଙ୍କର କ'ଣ ୟୁଜ୍ ହେବ? ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ ହେବ। ତ ଫାଷ୍ଟ ହେଇଗଲା ଦି ମହାଭାରତ। ଦେନ୍ ଅଛି ଡ୍ୟାସ୍ ହୋଲି ବୁକ୍। ଦେଖନ୍ତୁ, ଏଠି ନାଉନ୍ ରହିଲା ଆମର ବୁକ୍, ତା ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ବସିଛି ହୋଲି। ହୋଲି ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ପ୍ରନାଉନ୍ସିଏସନ୍ କରୁଛେ, ହୋଲି ହ ଆସୁଛି। କ'ଣ ଆସୁଛି? ହ ଆସୁଛି। ତ ହ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ, ତ ସେ ଜାଗାରେ ଆମର ବସିବ କ'ଣ? ଏ। ତାହେଲେ ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ the Mahabharata is a holy book. ତାହେଲେ ଦି ଏ କେଉଁ ଅପସନ୍ ଅଛି? ଦେଖନ୍ତୁ, ଅପସନ୍ ଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ସରି, ପ୍ରିଣ୍ଟିଂ ମିସ୍ ହେଇଯାଇଛି। Dash gold is dash precious metal. ଯେତିକି ଆମର ମ୍ୟାଟେରିଆଲ୍ ରହିଲା, ତ ମ୍ୟାଟେରିଆଲ୍ ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ସେ ଗୋଲ୍ଡ ହେଉ, ମେଟାଲ୍ ହେଉ, ସରି, ଆମର ଆଇରନ୍ ହେଉ, ତ ସେ ଜାଗାରେ ଆମର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାହେଲେ ଯେହେତୁ ଗୋଲ୍ଡ ଗୋଟେ ମ୍ୟାଟେରିଆଲ୍, ତ ତା ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଦେନ୍ ଅଛି ପ୍ରିସିୟସ୍। ଆମେ ପ୍ରିସିୟସ୍କୁ ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ, ପ୍ରିସିୟସ୍ ପ ଆସୁଛି, ପ୍ର ହେଉଛି ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ନା ଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? Gold is a precious metal. ତାହେଲେ ଆପଣ ଅପସନ୍ କିଏ ଅଛି? ଏ। ଏ ହେଉଛି ଆମର ଅପସନ୍ କିଏ? ବି। ଯାହାର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10।
କ'ଣ ଦେଇଛି? Dash Punjab is a small state. ତ ଆମେ ଜାଣିଛେ ତ ପଞ୍ଜାବ ହେଉଛି ଗୋଟେ ଷ୍ଟେଟ୍ର ନାଁ। ତ ଆମେ କୌଣସି ବି କଣ୍ଟ୍ରି ହେଉ କିମ୍ବା ଷ୍ଟେଟ୍ ହେଉ, ତା ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯଦି ୟୁଜ୍ ହେବ ସେଇଟା କେତେବେଳେ? ଯେତେବେଳେ ଗୋଟେ ଗ୍ରୁପ୍ ଅଫ୍ ଦୁଇ ତିନିଟା ୟୁନିଟ୍ସ କି ଗ୍ରୁପ୍ ଅଫ୍ କିଛି ଗୋଟେ ପ୍ଲେସ୍କୁ ମିଶିକି ଗୋଟେକୁ ବୁଝାଉଥିବ, ତ ସେ ଜାଗାରେ ଆମେ ଦି ଆର୍ଟିକିଲ୍ ବା ଡେଫିନାଇଟ୍ ଆର୍ଟିକିଲ୍ ଦି ବସେଇ ପାରିବା। ତ ଏଠି କ'ଣ ଅଛି ନା ପଞ୍ଜାବ। ପଞ୍ଜାବ ହେଉଛି ପାଞ୍ଚଟା ଷ୍ଟେଟ୍ ବା ପାଞ୍ଚଟା ରିଭର, ପଞ୍ଚ ନଦୀର ସମାହାର ପଞ୍ଜାବ। ତ ସେଥିପାଇଁ ସେ ଜାଗାରେ ଆମର ବସିବ କେବଳ ଗୋଟିଏ କ'ଣ? ଦି। ଆଉ କୌଣସି ବି ଆମର ଯେତିକି ବି ଷ୍ଟେଟ୍ ଅଛି, ତ ତାର ଷ୍ଟେଟ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ସି। ଏବେ ଦେଖିବା କୋଶ୍ଚିନ୍ ନମ୍ବର 11। ଆପଣମାନେ ସାଙ୍ଗମାନଙ୍କ ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭଲ ଲାଗୁଛି ବି, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ ଟିକେ କରନ୍ତୁ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 11 କ'ଣ ଅଛି। Dash Times of India is dash leading newspaper. ଆମର ଯେତେ ବି ରହିଲା ଆମର ନ୍ୟୁଜ୍ ପେପର୍, ତ ନ୍ୟୁଜ୍ ପେପର୍ରେ ଆମେ କ'ଣ କରିବା? ମାଗାଜିନ୍ ହେଉ, ନ୍ୟୁଜ୍ ପେପର୍ ହେଉ, ତା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ବସେ। କ'ଣ ବସିବ? Definite article. ତ ଡେଫିନାଇଟ୍ ଆର୍ଟିକିଲ୍ କି ଆମର ନା ଦି। ତ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। ଯେହେତୁ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ନ୍ୟୁଜ୍ ପେପର୍ ନାଁ, ସେଥିପାଇଁ ତା ପୂର୍ବରୁ ଆମର ବସିଲା ଦି। କ'ଣ ବସିବ ନା The Times of India. Next ଅଛି ଗୋଟେ ଡ୍ୟାସ୍ ଅଛି, କ'ଣ ସେଟା ନା ଲିଡ଼ିଂ ନ୍ୟୁଜ୍ ପେପର୍। ତ ଲିଡ଼ିଂ ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ, କ'ଣ ଆସୁଛି? ଲ ଆସୁଛି, କନସୋନାଣ୍ଟ ସାଉଣ୍ଡ ଆସୁଛି। ତ ସେ ଜାଗାରେ ଆମେ କ'ଣ କରିବା ନା ଆମେ ଏ ବସେଇବା। ତ ଏବେ ଅପସନ୍ ଦେଖନ୍ତୁ, କେଉଁ ଅପସନ୍ରେ ଦି ଆଉ ଏ ଅଛି? ଦେଖନ୍ତୁ, ଅପସନ୍ ନମ୍ବର ଡି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା The Times of India is a leading newspaper. ଦେଖିବା କୋଶ୍ଚିନ୍ ନମ୍ବର 11 କ'ଣ, ସରି, 12 କ'ଣ ଅଛି। ଦେଖନ୍ତୁ, dash Pacific Ocean is dash largest ocean in the world. ଆପଣ ପାସିଫିକ୍ ଓସେନ୍ ଦେଖନ୍ତୁ, ପାସିଫିକ୍ ଓସେନ୍ ହେଉଛି ଗୋଟେ ଆମର ସମୁଦ୍ର, ଯେଉଁଟା ଓସେନ୍ ନେଲେ, ଯେତିକି ଓସେନ୍ ହେଉ, ରିଭର୍ ହେଉ ଆମର, ତା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ ହୁଏ। ଯେହେତୁ ପାସିଫିକ୍ ଓସେନ୍ ଗୋଟେ ଆମର ସମୁଦ୍ର ବା ଗୋଟେ ଓସେନ୍ ରହିଲା, ତ ସେ ତା ପୂର୍ବରୁ ଆମର ଦି ବସିଲା। ନେକ୍ସଟ ଦେଖିବା, ଏଠି ଗୋଟେ ଅଛି, ଲେଖା ହେଇଛି ଲାର୍ଜେଷ୍ଟ। କ'ଣ ଲେଖା ହେଇଛି? ଲାର୍ଜେଷ୍ଟ। ତ ଲାର୍ଜେଷ୍ଟ ହେଉଛି କ'ଣ ନା ଲାର୍ଜର superlative degree, large, larger, largest ହେଲା। ତ ଲାର୍ଜେଷ୍ଟ ଯେଉଁ ରହିଲା ସୁପରଲେଟିଭ୍ ଡିଗ୍ରୀ, ତ ସେ ଜାଗାରେ ଆମେ କ'ଣ କରିବା? ଦି ବସିବ। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ ନା The Pacific Ocean is the largest ocean in the world. ଦୁଇଟା ଦି ଆମର ସହିତ ଆନ୍ସର୍ କିଏ ହେବ? Option C. କ'ଣ ହେବ? Option C. Next ଦେଖିବା କୋଶ୍ଚିନ୍ ନମ୍ବର 13 କ'ଣ ଅଛି। ଦେଖନ୍ତୁ, dash English is dash international language. ଦେଖନ୍ତୁ, ଆମର ଯେତେବେଳେ ଗୋଟେ ଲାଙ୍ଗୁଏଜ୍ ପୂର୍ବରୁ ଆମର କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯଦି ଗୋଟେ ଲାଙ୍ଗୁଏଜ୍ ପୂର୍ବରୁ, ସେ ଇଂଲିଶ ହେଉ, ଫ୍ରାନ୍ସ ହେଉ, ଚାଇନା ଚାଇନିଜ୍ ହେଉ, ଯେତେବେଳେ ଆମ ଲାଙ୍ଗୁଏଜ୍ ପୂର୍ବରୁ ଆମେ article, definite article the use କରିବା, ତ ସେତେବେଳେ ଆମର କ'ଣ ହେବ ନା ସେ ଲାଙ୍ଗୁଏଜ୍ କହୁଥିବା ପିପୁଲମାନଙ୍କୁ ହିଁ ବୁଝେଇବ, ଟୋଟାଲ୍ କଣ୍ଟ୍ରିର ପିପୁଲମାନଙ୍କୁ ହିଁ ବୁଝେଇବ। ଯେହେତୁ ଏଇଠି ଇଂଲିଶ, ଏଇଠି କ'ଣ ଗୋଟେ ଏଇଠି କାହା ବିଷୟରେ କୁହାଯାଇଛି ନା ଇଂଲିଶ is a କ'ଣ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତାହେଲେ ଲାଙ୍ଗୁଏଜ୍ ଗୋଟେ, ଏଇଠି ଇଂଲିଶ କାହାକୁ ବୁଝାଉଛି? ଗୋଟେ ଲାଙ୍ଗୁଏଜ୍। ତ ଆମେ ଲାଙ୍ଗୁଏଜ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ନେକ୍ସଟ ଦେଖିବା, ସେକେଣ୍ଡ ଅପସନ୍ ଅଛି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଇଣ୍ଟରନ୍ୟାସନାଲ୍ ଆମେ ପ୍ରନାଉନ୍ସିଏସନ୍ କରୁଛେ, ଇ ଆସୁଛି। ଇ ହେଉଛି ଆମର କ'ଣ ନା ଭାୱେଲ୍ ସାଉଣ୍ଡ। କେଉଁ ସାଉଣ୍ଡ? Vowel sound. ତ ସେ ଜାଗାରେ ଆମର କ'ଣ ବସିବ? ଆନ୍ ବସିବ। ଦେଖନ୍ତୁ, ଫାର୍ଷ୍ଟଟା ହେଉଛି ନୋ ଆର୍ଟିକିଲ୍, ସେକେଣ୍ଡ ଆନ୍। କେଉଁ ଅପସନ୍ ଅଛି ନା ଦେଖନ୍ତୁ, ଅପସନ୍ ନମ୍ବର ସି। ତାହେଲେ ଆନ୍ସର୍ କ'ଣ ହେଇଯିବ? English is an international language. ଦେଖିବା କୋଶ୍ଚିନ୍ ନମ୍ବର 14 କ'ଣ ଅଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏଇଟା ମୋଟିଭେଟ୍ କରିବ ମୋତେ ଆହୁରି ଭଲ ଭଲ କ୍ଲାସ୍ କରିବା ପାଇଁ। ଦେଖିବା ଏବେ କୋଶ୍ଚିନ୍ ନମ୍ବର 14 କ'ଣ ଅଛି। ଦେଖନ୍ତୁ, dash first chapter of English book is dash very interesting. ତ ଆମର କ'ଣ ଅଛି ନା ଫାଷ୍ଟ ଦେଖନ୍ତୁ, ଆମର ଯେଉଁ ନମ୍ବର ଅଛି, ନମ୍ବର ଦୁଇଟା ଅଛି। କ'ଣ ଅଛି? ଗୋଟେ ଅଛି କାର୍ଡ଼ିନାଲ ନମ୍ବର, ଆଉ ଗୋଟେ ହେଉଛି ଅର୍ଡ଼ିନାଲ। କ'ଣ ଅର୍ଡ଼ିନାଲ? କାର୍ଡ଼ିନାଲ ନମ୍ବର କାହାକୁ କହୁଛେ? ଆମର ଯିଏ ରହିଲା 1, 2, 3, 4, ଏମିତି ଆମେ ଯାହାକୁ କହୁଛେ, ତ 1, 2 ଏସବୁକୁ ଆମେ କହନ୍ତି କାର୍ଡ଼ିନାଲ ନମ୍ବର। କ'ଣ?
କାର୍ଡିନାଲ ନମ୍ବର। ଯଦି ଆମେ ସେ ଜାଗାରେ ଆମେ କ'ଣ ବସେଇବା? ଯଦି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଆସିଲା, ସେଇଟା ହେଉଛି ସବୁ ଅର୍ଡ଼ିନାଲ ନମ୍ବର। ଆମର ordinal number before definite article ବସିବ। ତ ଆମର ଏଠି କ'ଣ ହେବ? ଫାଷ୍ଟ ଲେଖା ହେଇଛି, ତ ଫାଷ୍ଟ ପୂର୍ବରୁ ଆମର କ'ଣ ବସିବ? ଦି। ନେକ୍ସଟ ଅଛି ଡ୍ୟାସ୍ଟା କ'ଣ ନା ଡ୍ୟାସ୍ ଭେରି ଇଣ୍ଟରେଷ୍ଟିଂ। ତାହେଲେ ଭେରି, ଯେତେବେଳେ ଭେରିକି ଆମେ ପ୍ରନାଉନ୍ସିଏସନ୍ କରୁଛେ, ତ ଭି ଭ ଆସୁଛି, ଭ ଆମର କନସୋନାଣ୍ଟ ସାଉଣ୍ଡ ଆସୁଛି। ତାହେଲେ ସେ ଜାଗାରେ ଆମେ କ'ଣ ବସିବ? ଏ ବସିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା the first book of English is very interesting. ତ ଏ ଜାଗାରେ କ'ଣ ହେବ? Is very interesting. ତ ଏ ଜାଗାରେ ଆନ୍ସର୍ ହେବ ଅପସନ୍ ଡି। କ'ଣ ହେବ ଆନ୍ସର୍? ହେବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି। Valmiki's dash Ramayana is a sacred book. ଏଠି ଦେଖ, ଆମେ କହିଥିଲେ ହୋଲି ବୁକ୍ ପୂର୍ବରୁ ଆମର କ'ଣ ବସିବ? ଯେତିକି ହୋଲି ବୁକ୍, ତା ପୂର୍ବରୁ ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବ। କିନ୍ତୁ ଏଠି କ'ଣ ଲେଖା ହେଇଛି? ବାଲ୍ମୀକିଙ୍କର ରାମାୟଣ, ସେ ଜାଗାରେ କିଛି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବାଲ୍ମୀକି ସେଟା ଆପୋଷ୍ଟ୍ରଫି ଏସ୍ ଅଛି ଜଣଙ୍କର, ସେଟା କେବଳ ହୋଲି ବୁକ୍ ବୁଝେନି, ବାଲ୍ମୀକି ଯେଉଁ ବୁକ୍ଟା ଲେଖିଥିଲେ ସେ ଯେଉଁ ସେ ବହି ବିଷୟରେ କିଛି କହୁଛି। ତ ସେ ଜାଗାରେ ଆମର କ'ଣ ବସିବ ନା ନୋ ଆର୍ଟିକିଲ୍। କ'ଣ ବସିବ? ଆପୋଷ୍ଟ୍ରଫି ଏସ୍ ଆସିଲା ପରେ ଆମର ସେଠି କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ? ଦି ବାଲ୍ମୀକି, ସରି, ବାଲ୍ମୀକିସ୍ ରାମାୟଣ। ଏଠି ଆର୍ଟିକିଲ୍ କୌଣସି ୟୁଜ୍ ହେବନି। ସରି, ଏଠି ଦୁଇଟା ଅପସନ୍ ହେଇଯାଇଛି। ତାହେଲେ ଆନ୍ସର୍ ହେବ କ'ଣ? ନୋ ଆର୍ଟିକିଲ୍। ଖାଲି ଆନ୍ସର୍ ହେଇଯିବ ବାଲ୍ମୀକିସ୍ ରାମାୟଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି। ଦେଖନ୍ତୁ, dash Ganga is a sacred river. Ganga ହେଉଛି ଗୋଟେ ପବିତ୍ର ନଦୀ। ଯେଉଁଥିରେ ଗଙ୍ଗା, ମୁଁ କହିଛି ଆପଣଙ୍କୁ ଆଗରୁ, ଓସେନ୍ ହେଉ, ରିଭର୍ ହେଉ, ତ ସେ ଜାଗାରେ ଆମେ ଆର୍ଟିକିଲ୍ ଦି ବସେଇବା। ତ ଗଙ୍ଗା ହେଉଛି ଗୋଟେ ରିଭର୍, ତା ପୂର୍ବରୁ ଦି ବସିବ। ତାହେଲେ ଅପସନ୍ ହେବ answer C, the Ganga is a sacred river. ଦେଖିବା କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଛି। କ'ଣ ଦେଇଛି କ୍ୱେଶ୍ଚିନ୍ ନା dash earth moves around dash sun. ତ ଆର୍ଥ ଗୋଟେ ହେଉଛି ଆଷ୍ଟ୍ରୋନୋମିକାଲ ୟୁନିଟ୍, ତ ସେଠି ଆମର ବସିଲା ଆଷ୍ଟ୍ରୋନୋମିକାଲ ୟୁନିଟ୍ ପୂର୍ବରୁ ଦି ବସିବ। ଆଣ୍ଡ ସନ୍ ବି ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍, ତା ପୂର୍ବରୁ ବି ଦି ବସିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଦୁଇଟା ଦି କେଉଁ ଅପସନ୍ ଅଛି ନା ଅପସନ୍ ସି ଆନ୍ସର୍ ହେଇଯିବ, the earth moves around the sun. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି। 18 ଦେଖନ୍ତୁ, dash black and dash white horse is mine. ଏଇଟା ବି ଆଗରୁ ଗୋଟେ ଡିସ୍କସନ୍ କରିଥିଲି ପ୍ରଡ୍ୟୁସର୍ ଆଉ ଫାଇନାନ୍ସର ବିଷୟରେ। ଦେଖନ୍ତୁ, ଏଠି ଆଗେ ଦୁଇଟା ନାଉନ୍, ବ୍ଲାକ୍ ଗୋଟେ ଅଛି, ହ୍ୱାଇଟ୍ ଗୋଟେ ଅଛି, ଆଡ଼ଜେକ୍ଟିଭ୍ ୟୁଜ୍ ହେଇଛି, ତ ହର୍ସ ଅଛି। ତ ଏଠି ଦେଖନ୍ତୁ, ଭର୍ବ ଅଛି is, the singular, ଜଣକୁ ବୁଝାଉଛି। ତ ଜଣକୁ ବୁଝେଇଲା ମାନେ ଏଠି କ'ଣ ହେବ? ଫାଷ୍ଟ ପୂର୍ବରୁ, ଆର୍ଟିକିଲ୍ ପୂର୍ବରୁ ଦି ବସିବ। କ'ଣ ନା ଦି ବ୍ଲାକ୍ ଆଣ୍ଡ, ଏଠି ଆଉ ହ୍ୱାଇଟ୍ ପୂର୍ବରୁ ଦି କି କୌଣସି ଆର୍ଟିକିଲ୍ ବସିବ ନାହିଁ। ଯଦି ହ୍ୱାଇଟ୍ ପୂର୍ବରୁ ଆର୍ଟିକିଲ୍ ବସିଥାନ୍ତା, ତ ଏଠି ଭର୍ବ ପ୍ଲୁରାଲ୍ ହେଇଥାନ୍ତା। ଯେହେତୁ ଆମର ଭର୍ବ ସିଙ୍ଗୁଲାର ଦେଇଛି, ତ ଏଠି କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଫାଷ୍ଟରେ ଆର୍ଟିକିଲ୍ ୟୁଜ୍ ହେବ ଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେକେଣ୍ଡ ହେଲା ନୋ ଆର୍ଟିକିଲ୍। ତାହେଲେ ଅପସନ୍ କେଉଁଥିରେ ଅଛି ନା ଅପସନ୍ ଡି ଆନ୍ସର୍ ହେବ। କ୍ୱେଶ୍ଚିନ୍ 18ର ଅପସନ୍ ଡି ନା the black and white horse is mine. Next ଦେଖିବା 19 କ୍ୱେଶ୍ଚିନ୍। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କର 20ଟାରୁ କେତେଟି ଆନ୍ସର୍ ଠିକ୍ ଅଛି। ଏବେ ଦେଖିବା question number 19, who invented dash microscope. ଆପଣ ଯେତେବେଳେ କୌଣସି ଆର୍ଟିକିଲ୍, ସରି, କୌଣସି ନାଉନ୍ଟା ପୂର୍ବରୁ ଯଦି କିଛି ଇନଭେନସନ୍ ୱାର୍ଡ଼ ଆସିଲା, ଉଦ୍ଭାବନ ବିଷୟରେ ଆସିଲା, ତ ସେ ଜାଗାରେ ଆମେ କ'ଣ କରିବା? ତ ଇନଭେନସନ୍ ଯେତେବେଳେ ଆସିଲା ମାନେ ସେ ଜାଗାରେ ଆମେ ୟୁଜ୍ କରିବା ଦି, କ'ଣ ଆର୍ଟିକିଲ୍ ଦି ୟୁଜ୍ କରିବା। ତ ଏଠି ୱାର୍ଡ଼ ଗୋଟେ ଆସିଲା କ'ଣ? ଇନଭେଣ୍ଟେଡ଼, ଉଦ୍ଭାବନ ବିଷୟରେ ଆସିଲା ମାନେ ତ ସେଠି ତାପରେ ଯେଉଁ ନାଉନ୍ ଆସିଲା, ତା ନାଉନ୍ ପୂର୍ବରୁ ଆମେ କ'ଣ ବସେଇବା? ଡେଫିନାଇଟ୍ ଆର୍ଟିକିଲ୍। କ'ଣ? ଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ହେଲା କିଏ? ଦି। ତାହେଲେ ଏଠି ଆନ୍ସର୍ ହେବ କ'ଣ ନା ଅପସନ୍ ସି। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଆପଣମାନଙ୍କ ପାଇଁ। I met him at church. ଏଠି ଚର୍ଚ୍ଚର ବେସିକ୍ ପର୍ପଜ୍ କ'ଣ ନା ଚର୍ଚ୍ଚ ହେଲା ଆମେ ଯିବା ଚର୍ଚ୍ଚ କ'ଣ ପାଇଁ ଯାଉ ନା ପ୍ରେ କରିବା ପାଇଁ। ତ ଚର୍ଚ୍ଚକୁ ଆମେ ଯେତେବେଳେ ପ୍ରେ କରିବା ପାଇଁ ଯାଉଛେ, ତ ଏଠି ତାର ବେସିକ୍ ପର୍ପଜ୍ ଫିଲ୍ଅପ୍ ହେଉଛି କି ନ ହେଉଛି, ସେଇଟା ଆଗେ ଦେଖିବା। ଯଦି ବେସିକ୍ ପର୍ପଜ୍ ଫିଲ୍ଅପ୍ ହେଉଥିବ, ତ ସେ ଜାଗାରେ ଆମର କୌଣସି ଆର୍ଟିକିଲ୍ ବସିବ ନାହିଁ। ଯଦି ବେସିକ୍ ପର୍ପଜ୍ ଫିଲ୍ଅପ୍ ହେଉନଥିବ, ତ ସେଠି ଆମର ଡେଫିନେଟ୍ ଆର୍ଟିକିଲ୍ ବସିବ। ତ I met him at dash church. ମୁଁ ତାକୁ ଚର୍ଚ୍ଚରେ ଭେଟିଲି ବା ଦେଖିଲି। ତ ଚର୍ଚ୍ଚରେ ସେଇ ଜାଗାଟା କ'ଣ? ସେ ପ୍ଲେସ୍ର ପର୍ପଜ୍ କିଛି ଫିଲ୍ଅପ୍ ହେଉନାହିଁ। ତ ସେ ଜାଗାରେ ଆମେ କ'ଣ ବସେଇବା ନା ସେ ଜାଗାରେ ଆମେ ବସେଇବା ଆର୍ଟିକଲ୍ ଦି ବା definite article the. I met him at the church. ତାହେଲେ ଆନ୍ସର୍ କ'ଣ ହେଇଯିବ? Option C. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ କୁହନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର 20ଟାରୁ କେତେଟା ଠିକ୍ ହେଉଛି। Thank you.